ଚଳିତ ଶିକ୍ଷାବର୍ଷରୁ ବନ୍ଦ ହେବ 10ରୁ କମ୍ ପିଲା ଥିବା 966ଟି ସ୍କୁଲ। 1 କିଲୋମିଟର ଭିତରେ ଥିବା ବିଦ୍ୟାଳୟରେ ପଢ଼ିବେ ଛାତ୍ରଛାତ୍ରୀ। ପରିବହନ ଖର୍ଚ୍ଚ ଦେବେ ସରକାର। 30%ରୁ କମ୍ ଉପସ୍ଥାପନ ଥିଲେ ମିଳିବ। ବିଜେପିରେ ବିଧିବଦ୍ଧ ଭାବରେ ଯୋଗଦେଲେ ଅଶ୍ୱିନୀ ବୈଷ୍ଣବ। କହିଲେ, ଓଡ଼ିଶାର ପ୍ରଗତି ଓ ବିକାଶ ପାଇଁ କରିବି କାମ। ଅଶ୍ୱିନୀଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେପି। ସଚିବାଳୟରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ବନ୍ୟା ବିପତ୍ତି ଆଟଲାସ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଚିହ୍ନଟ ହେବ ରାଜ୍ୟର ସ୍ୱତନ୍ତ୍ର ବିପତ୍ତି ଅଞ୍ଚଳ। ବନ୍ୟା ପରିଚାଳନାରେ ସହାୟକ ହେବ ଆଟଲାସ। ଅଣସର ଘରେ ଶ୍ରୀଜୀଉ ପଞ୍ଚମୀ ତିଥିରେ ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁପ୍ତ ସେବା କରୁଛନ୍ତି ଦଇତା ସେବାୟତ। ସେପଟେ ଅଲାରନାଥରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ବିଶ୍ୱକପ୍ରେ ଭାରତ ଆଫଗାନିସ୍ତାନ ଲଢ଼େଇ। ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ମାତ୍ର 1 ରନ୍ କରି ପାଭିଲିୟନ ଫେରିଲେ ରୋହିତ ଶର୍ମା। ଆହତ ଭୁବନେଶ୍ୱରଙ୍କ ସ୍ଥାନରେ ଖେଳୁଛନ୍ତି ମହମ୍ମଦ ସାମି।